My Rose family, good morning. Morning ମୁଁ କ'ଣ କହିବି, କାହିଁକିନା ଏବେ ନା ପ୍ରାୟ ହେଇଗଲାଣି 9:30 ପାଖାପାଖି। କ'ଣ କରୁଛ ଏତେ ଯୋଉ ସେ ସାଉଣ୍ଡ ହଉଛି ଖଡ଼ଖାଡ଼? ଓ ଜ୍ୱର ହେଲାଣି। ତ ଏବେ ଟାଇମ୍ ହେଇଛି 9:30, ଆଉ ଏତେ ପର୍ଯ୍ୟନ୍ତ ମୁଁ କୌଣସି କାମ କରିନି। ହଁ, କାମ ମାନେ କ'ଣ କି, ସକାଳୁ ଉଠିକି ପୂଜା ପୂଜା ସାରି ସାରିଲିଣି, ମାନେ ବାବୁର କାମ ଖତମ ହେଇଯାଇଛି, ଚନ୍ଦନ ଟିପାରୁ ଆପଣମାନେ ଜାଣିପାରୁଥିବେ। ତାପରେ ଚାହା ବିସ୍କୁଟ ଖାଇସାରିକି ଗଧକରକ ମୁଁ ଖଟ ଉପରେ ପଡ଼ିଛି। ଏତେ ପର୍ଯ୍ୟନ୍ତ ମୁଁ ରୋଷେଇ ବି ଷ୍ଟାର୍ଟ କରିନି, କିଛି ବି କରିନି। କାହିଁକି କେଜାଣି ଆଜି ନା ମନ ଭଲ ଲାଗୁନି, ଜମାରୁ ଭଲ ନାହିଁ। ମୋତେ ଲାଗୁଛି କି ମୋତେ ଏବେ କାନ୍ଦି ପକେଇବି କି। ବେଳେବେଳେ ନା ମୁଡ୍ ଅପସେଟ୍ ହେଇଯାଏ। ସବୁ ଯାହା ବି କର, ଯେତେ ଯାହା କର, ମାନେ ମୋ ଚୁଟି ବି କୁଣ୍ଡେଇନି, କେମିତି ଆଲୁରୁ ବାଲୁରୁ ହେଇଛି ଦେଖ। ମାନେ ସକାଳେ ଉଠିକି ମୁଁ ପ୍ରଥମେ ସକାଳୁ ଉଠିକି ଆଗେ ଚୁଟିଟାକୁ ମୁଁ ନିହାତି କୁଣ୍ଡାଏ, କାହିଁକିନା ଲଙ୍ଗ ଚୁଟି ନା, ତାଙ୍କୁ ସମ୍ଭାଳିବା ଭାରି କଷ୍ଟ। ତା ସକାଳେ ନ କୁଣ୍ଡେଇକି ବି ପୁଣି ଆଉ ଥରେ ଶୋଇ ଶୋଇକି ମୋ ଚୁଟିଟା କେମିତି ଅବସ୍ଥା ହେଲାଣି। ମୁଁ ଏବେ ଯିବି ପୁଣି ମାନେ ନଡ଼ିଆ ତେଲ ହାଲକା ମାଲିସ କରିକି ତାକୁ ପୁଣି କୁଣ୍ଡେଇବି। ସକାଳୁ ମାନେ ଦିନ ସାରା ତିନିଥର ମୋତେ କୁଣ୍ଡେଇବାକୁ ପଡ଼େ। ମୁଁ ଆକ୍ଚୁଆଲି ତିନିଥର ନୁହଁ, ମୁଁ ଯେତେ ଥର ଆସି ଖଟ ଉପରେ ଶୁଏ ସେତେ ଥର ମୁଣ୍ଡ କୁଣ୍ଡାଏ, କାହିଁକିନା ଖଟ ଉପରେ ଶୋଇଲେ ମାନେ ମୋ ଚୁଟି ନଟା ହେଇଯାଏ ଆଉ ଟିକେ ନା ଟିକେ ହେଇଯାଏ। ତ ସେଥିପାଇଁ ମୁଁ ଚୁଟିଟା କୁଣ୍ଡେଇ ଦିଏ। ଏବେ ତ ଆଜି ସକାଳ ପୂର୍ବ ପାଖରୁ ଖାଲି ଖଟ ଉପରେ ଗଡ଼ୁଛୁ ଗଡ଼ୁଛୁ, ଜମାରୁ ମୁଣ୍ଡ କୁଣ୍ଡେଇନି। ଏବେ ଯିବି କୁଣ୍ଡେଇନି। ଆଉ ମୁଡ୍ ଜମାରୁ ଭଲ ନାହିଁ। ରୋଷେଇ କ'ଣ ହେବ ଏତେ ମୋତେ କିଛି ଡିସିସନ୍ ହେଇନି। ଖାଲି ଡାଲି ଭିଜେଇ ଦେଇଛି, ଡାଲମା ତ ହେବ, ତାପରେ ଆଜି ପୁଇ ରାଇତା ଗୋଟେ ହେବ। ତ ମୋତେ ଜମାରୁ ଭଲ ଲାଗୁନି। ଆଉ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଅଛି, ଗୁପଚୁପ୍ ରେସିପି ଜଲ୍ଦି ଛାଡ଼। ଇନଷ୍ଟାଗ୍ରାମ ପାଖରୁ ଆରମ୍ଭ କରିକି ୟୁଟ୍ୟୁବ୍ ପାଖରେ, ଆଉ ଇଭେନ୍ ଏମିତିକି ମେସେଜ ପାଖରୁ ଆସି କେମିତି କେଉଁ ପ୍ରୋସେସରେ କଲେ, ତ ମୁଁ ନିହାତି ସେୟାର କରିବି। ସେଇ ଗୁପଚୁପଟା କ'ଣ କହିଲେ ଆପଣମାନେ ନା, ଆମେ ସିନା ମାର୍କେଟ ଯେଉଁ କିଣିକି ଖାଉଛେ, କହୁଛେ ଏତିକି ଟଙ୍କାରେ ଦେଉଛ, 10 ଟଙ୍କାରେ 5ଟା, ଆମକୁ ପୋଷଉନି, ଏମାନେ ବହୁତ ଲାଭ କରୁଥିବେ। ହଁ, ଲାଭ କରୁଥିବେ, ବଟ୍ ସେ ଲାଭ ପଛରେ ଯେଉଁ ପରିଶ୍ରମ ଥାଏ ନା, ସେଟା କରିଲେ ଜାଣିପାରିବେ। ଏତେ ପରିଶ୍ରମ, ଛୋଟ ଛୋଟ ଗୁଳିକୁ ବେଲିକି କରିବେ, ବହୁତ ପରିଶ୍ରମ। ତେଣୁ ତେଲ ବି ସେମିତି ବି ପୋଡ଼ିବ, ତା ସହିତ ପରିଶ୍ରମ ବି ଅଛି। ଏକୁଟିଆ ଜଣେ କରିବା ବହୁତ କଷ୍ଟକର। କିନ୍ତୁ ନର୍ମାଲି ଘରେ ଆମେ 10 20ଟା କି 20 25ଟା କରିବା, ସେ ଗୋଟେ କଥା। ଯଦି ଆମେ ବସ୍ତା ବସ୍ତା କରିବା, ତ ଏକୁଟିଆ ଜଣେ କେବେ ବି କରିପାରିବେନି। ତେଣୁ ମୋ ମତରେ ଗୁପଚୁପବାଲାଙ୍କୁ ଯେଉଁ ଆମେ କହୁଛେ ଆମକୁ ଏତେ କମ୍ ଦେଉଛ, ସେଟା କିନ୍ତୁ କହିବାଟା ମୋତେ ଲାଗୁନି। ଏଇଟା ଆକ୍ଚୁଆଲି ତାଙ୍କ ମେହନତ ଅଛି ବୋଲି ସେ ସେତିକି ବି 10 ଟଙ୍କାର 5ଟା ଦେଉଛନ୍ତି, ଯେଉଁଟାକି ଆମେ କହି ବି ପାରିବାନି। ଓକେ, ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ରେସିପି ସେୟାର କରିବି, ପ୍ରମିସ୍, ଆଉ ସେୟାର କରିବି ନିଶ୍ଚୟ। ଆଉ ଜଣେ ଜଣେ କହୁଛନ୍ତି ଏତେ ବଡ଼ ବଡ଼, ଆରେ ବଡ଼ ବଡ଼ ମୁଁ ବେଲି ଦେଇଥିଲି, କିନ୍ତୁ ମୋର ବଡ଼ ବଡ଼ ବି ହେଇଗଲା ଗୁପଚୁପ ଭଳିଆ, ଆଉ ମୁଁ କ'ଣ କରିବି? କିନ୍ତୁ ମୋ ମତରେ ଛୋଟ ଛୋଟ ଗୁପଚୁପ ହେବାଟା ଭଲ ହେବ। ଓକେ, ଯାଉଛି ମୁଁ ଏବେ ଟିକେ ମୁଣ୍ଡଟା କୁଣ୍ଡେଇବି, କାହିଁକିନା ଆଲୁରୁ ବାଲୁରୁ ହେଇଛି, ମୋର ଭଲ ଦେଖାଯାଉନି। ମୁଁ ମୋର ଏତେ କିଛି କ୍ରିମ୍ ବି ଲଗେଇ ନାହିଁ, ଆଉ ମୋତେ ଭଲ ଲାଗୁନି, କାନ୍ଦ ଲାଗୁଛି ଖାଲି। ଇଏ ହେଉଛି ହୋମମେଡ଼୍ ନଡ଼ିଆ ତେଲ, ବହୁତ ପ୍ରୋଟିନ୍ ଆଉ ଚୁଟି ଗ୍ରୋଥ୍ କରିବାର ନା ପୁରା ରେଜଲ୍ଟ, ମାନେ 100ରୁ 1000 ପର୍ଯ୍ୟନ୍ତ। ତ ମାନେ ରେଗୁଲାର ଅଳ୍ପ ଅଳ୍ପ ଲଗାଏ, କାହିଁକି କହିଲେ ରିଲ୍ସ ଭିଡ଼ିଓ ବନାଉଛି ତ, ତେଣୁ ଅତି ଲଗେଇଦେଲେ ଚିପକୁ ଚିପକୁ ରଙ୍ଗ ଦେଖାଯାଏ। ତ ସେଥିପାଇଁ ମୁଁ ଜଷ୍ଟ ହାଲକା ଲଗେଇବି, ତାକି ମୋ ଚୁଟି ଡ୍ରାଏ ବି ହେବନି ଆଉ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ବେଶୀ ବି ଗ୍ରୋଥ୍ କରିକି ବେଶୀ ଲମ୍ବା ରଖିକି ବି ଲାଭ କ'ଣ? କାରଣ ତାକୁ ଯଦି ସମ୍ଭାଳିବା କଷ୍ଟକର ହେଇଯିବ ନା, ସବୁଠି ଚିଡ଼ଚିଡ଼ା ଲାଗେ, ଗୋଟେ ଭଲ ଲାଗିବ। ଓକେ। ନଡ଼ିଆ ତେଲ, ଘରେ ନଡ଼ିଆ ବାସ୍ନା ଅଲଗା ପ୍ରକାର ଥାଏ। ବିଶେଷ ନଟା ହେଇନାହିଁ, ଜଷ୍ଟ ଟିକେ। ରାତିରେ ଶୋଇଲେ ମାନେ ନଟା ହବ ହିଁ ହବ। Thank ଗଡ୍, କମ୍ ନଟା ହେଇଛି। ତ ଇଏ ହେଉଛି ମୋର ରେଗୁଲାର କ୍ରିମ୍। ବହୁତ କମ୍ ଲଗେଇବା, କାହିଁକି ହ୍ୱାଇଟ୍ ହେଇଯିବ ଏତେ ଯେ ଭଲ ଲାଗେନି। ଜଷ୍ଟ ଇଏ ମୋର ଚାଲିଛି ଭାତ। ଚୁଲିରେ ଭାତ ରାନ୍ଧିବାକୁ କାହାକୁ ଭଲ ଲାଗେ? ଭଲ ଲାଗୁ ନ ଲାଗୁ ରାନ୍ଧିବାକୁ ପଡ଼ିବ, କାହିଁକିନା ଗ୍ୟାସ୍ ବଞ୍ଚାଇବାକୁ ପଡ଼ିବ କି ନାହିଁ? ମୋ ସହିତ କନେକ୍ଟ ହୁଅ, ଫଲୋ କର, ଭଲ ଭଲ ଜ୍ଞାନ ପାଇବ। ଚୁଲିରେ ରୋଷେଇ କର ଆଉ ଗ୍ୟାସ୍ ବଞ୍ଚାଅ। ଏବେ ଅବଶ୍ୟ ଗ୍ୟାସ୍ ଟିକେ କମିଯାଇଛି, ନହେଲେ ବହୁତ ଗ୍ୟାସ୍ ବଢ଼ିଯାଇଥିଲା ମଝିରେ। ଏବେ ପ୍ରାୟତଃ ଆମର ଏପଟେ 960 ଟଙ୍କା ଅଛି ସାୟଦ ବୋଧେ। ଆମ ଲାଷ୍ଟ ଥର ଆସିଲା 950, ତାପରେ 10 ଟଙ୍କା ବଢ଼ିଯାଇଥିଲା। ତ ଯାହା ବି ହଉ, ଭାତଟା କିନ୍ତୁ ମୁଁ ଚୁଲିରେ କରେ ହିଁ କରେ। ତ କାଠକୁ କାଠ ବି ନଷ୍ଟ ହେବାର ନାହିଁ ଆଉ ଗ୍ୟାସ୍ ବି ବଞ୍ଚିଯିବ। ଆକ୍ଚୁଆଲି ଭାତରେ ବହୁତ ଗ୍ୟାସ୍ ଲାଗେ। ତ ଇଏ ହେଉଛି ଭାତ ହେଇସାରିଲାଣି। ଆଉ ତ ମୁଁ ଏବେ ପୁଇ ରାଇତା ବି ବନେଇବି। ଆପଣମାନଙ୍କୁ ପୁଇ ରାଇତାର ରେସିପି ତ ମୁଁ ଆପଣଙ୍କ ପାଖରେ ସେୟାର କରିଛି। ବାସ୍, ପୁଇ ରାଇତା ଟିକେ ଏବେ ଗରମା ଗରମ ଖାଲି ପାଟିରେ ଖାଇବି। ଖାଲି ପାଟିରେ ମାନେ ସେମିତି ନିଜେ ଖାଲି ଖାଇବି, ମାନେ କି ମୁଢ଼ି ଗୋଳେଇକି ଖାଇବି, ଯେଉଁଟାକି ଆମ ବାଲେଶ୍ୱରରେ ମୁଢ଼ି ତରକାରୀ ଖାଇବାକୁ ପସନ୍ଦ କରନ୍ତି। ସୋ ମୁଁ ସେଥିପାଇଁ ମୁଢ଼ି ଦେଇକି ଖାଇବି, କାହିଁକିନା ପୁଇ ରାଇତାଟା ମୁଢ଼ି ଦେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। କେବେ ଖାଇଛନ୍ତି ନା? କେବେ ଟ୍ରାଏ କରିବେ। ତ ଚାଲନ୍ତୁ, ଭାତ ହେବା ଭିତରେ ମୁଁ ଯାଇକି ଟିକେ ଦବେଇ ଦିଏ। ଭାତ ବସିଛି, ମୁଁ ଚାଲିଲି ତାଡ଼ିବାକୁ। ମାନେ ଗରମା ଗରମ ରାଇତା ଦେଇକି ମୁଢ଼ି ଟିକେ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା।
ଗୋଟେ ନବ ଆଉ କଣ ପାଓ ଭାଜି ନବ କହୁଛ ତୁମକୁ?
ପାव ଭାଜି ନେବିନି, ପାव ଭାଜି ମସଲା ସବୁ ନେବି, ଭେଜିଟେବଲ୍ ନେବି। ଦେଲେ ମୁଁ ଘରେ ଟ୍ରାଏ କରି ଫାର୍ଷ୍ଟ ଟାଇମ୍ ପାଇଁ ପାव ଭାଜି। ଦେଖାଯାଉ କ'ଣ ହେଉଛି, କରିପାରୁଛି କି ନାହିଁ। ସେଥିପାଇଁ ଦୁଇପଟରେ ନ ଖାଇକି ମୁଁ ଆସିଛି ଖାଲି ପାव ଭାଜି ଖାଇବି ବୋଲି, ତା ସାମାନ ନେବା ପାଇଁ। ଚାଲ, ବ୍ୟାଙ୍କ ଆସିନି, ମୁଁ ଆସିଛି ମୋର ପାव ଭାଜି ମସଲା ନେବା ପାଇଁ।
ତୁମକୁ ଆଜି ମୋ ପଛ ପଛ ବ୍ୟାଙ୍କରେ ବି ବୁଲିଲାନି ଆଉ।
ଚલો। ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମାର୍କେଟରୁ ଆସିଲା ପରେ କିଛି ସମୟ ହେଇଥିଲା, ମାନେ ଆମେ ଆସି ପହଞ୍ଚିଲା ବେଳକୁ 4ଟା 4:30 ପାଖାପାଖି ହେଇଥିଲା। ତ ଯାହା ବି ହଉ, ସବୁ ସାମଗ୍ରୀ ନେଇ ଆସି ଗୋଟେ ଦୁଇଟା ମିସ୍ ହେଇଗଲା। ଦେଖାଯାଉ କ'ଣ ହଉଛି, ନହେଲେ ସେମିତି ହିଁ କରିଦେବି। ମେନ୍ କଥା ହେଉଛି ଆମକୁ ପାଉ ଖୋଜିବାକୁ ବହୁତ ସମୟ ଲାଗେ, ମାନେ ପାଉର ବ୍ରେଡଟା ଯୋଉ ସେଇ ଜିନିଷ ମିଳିବା ବହୁତ, ମାନେ ଖୋଜି ଖୋଜି ବହୁତ କଷ୍ଟରେ ମିଳିଲା, କାହିଁକିନା ଦ୍ୱିପହର ଟାଇମ୍ରେ ସମସ୍ତଙ୍କର ଦୋକାନ ବନ୍ଦ ହେଇଯାଇଥିଲା। ତ ଯାହା ବି ହଉ, କିଛିଟା ଦୋକାନ ଖୋଜିଲା ପରେ ଆମକୁ ମିଳିଗଲା। ଅବଶ୍ୟ ଟିକେ ସାଇଜ ଛୋଟ ଅଛି, ବଟ୍ ହଁ, ଓକେ ଓକେ, ଚଳିବ। ତ ଆଜିର ରେସିପି ରାତିରେ ତ ସେଇଟା ହିଁ ପ୍ରୋଗ୍ରାମ ଅଛି। ତ ତାପରେ ଫ୍ରେଶ୍ ହେଇକି ପଳେଇ ଆସିଛି ବାବୁର ବନେଇବାକୁ ସିମେଇ। ତ ଆଜି ବାବୁର ସନ୍ଧ୍ୟାବେଳେ ଲଗେଇବି ହେଉଛି ମିଠା ଆଇଟମ୍ ସିମେଇ। ତ ସିମେଇରେ ପ୍ରସ୍ତୁତ ହେଇସାରିଛି, ଏବେ କାଢ଼ିକି ତାକୁ ତାଟିଆରେ, ଦେନ୍ ଏବେ ନେଇକି ଯିବି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଅଲମୋଷ୍ଟ ହେବା ଉପରେ। ତ ମୁଁ ଗୋଡ଼ ହାତ ଧୋଇକି ପୁଣି ରେଡ଼ି ବି ହେଇସାରିଛି। ତ ମୁଁ ଏବେ ଚାଲିଲି ବାବୁକୁ ପ୍ରଥମେ ସନ୍ଧ୍ୟାରେ ଭୋଗ ଲଗେଇ ସାରିବି, ଦେନ୍ ଇଭିନିଂର ଆଜି ପ୍ରସ୍ତୁତ ହେବ ପାଓ ଭାଜି। ତ ରେସିପିର ଫୁଲ୍ ଆପଣମାନଙ୍କ ପାଖରେ ସେୟାର କରିବି, ଆଶା କରେ ଭଲ ହବ ବୋଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ସୋ ଦେଖାଯାଉ। ଆଉ ଆପଣମାନଙ୍କ ପାଖରେ ବି ସେୟାର କରିବି କେମିତି କୋଉ ପ୍ରୋସେସରେ କଲି ଆଉ କେମିତି ଲାଗିଲା, ସେଟା ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେବାକୁ ଗଲି, ସନ୍ଧ୍ୟା ଦେଇ ସାରି।